ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ଆସିଥିବେ, ଗୋଟିଏ ବେତ ଧରିକି ସମସ୍ତେ ଆଜ୍ଞା ଆପଣଙ୍କର ମୁଣ୍ଡକୁ ନିଶ୍ଚିତ ଭାବରେ ସ୍ପର୍ଶ କରିଥିବେ। ଆପଣ ଭାବିଥିବେ କ'ଣ ଇଏ, କ'ଣ ଇଏ ରହସ୍ୟ, କ'ଣ ପାଇଁ ଇଏ ମାଡ଼ କରାଯାଇଥାଏ? ସବୁ ଜାଗାରେ ଆଜ୍ଞା ମୁଣ୍ଡିଆ କରିବା ମୋତେ ଆଶୀର୍ବାଦ ଦିଆଯାଇଥାଏ। ବିଭିନ୍ନ ପ୍ରକାର ଦେଖିବେ, ବାହାରକୁ ଆପଣ ଦକ୍ଷିଣ ଭାରତରେ ଯିବେ, ଗୋଟିଏ ମୁଣ୍ଡିଆ ପ୍ରଣାମ ହେଇସାରିଲା ପରେ ଗୋଟିଏ ମୁକୁଟ ଅଛି, ମହାପ୍ରଭୁଙ୍କର ମୁକୁଟ ଆପଣଙ୍କର ଉପରେ ସ୍ଥାପନା କରାଯାଇଥାଏ। ବିଭିନ୍ନ ପ୍ରକାର ରାମାନନ୍ଦୀଙ୍କର ସେଭଳି ଭାବରେ ଅଛି, ରାମାନନ୍ଦୀଙ୍କର ସେଭଳି ଭାବରେ ଅଛି ମଧ୍ୟ, ଅନ୍ୟ ସ୍ଥାନରେ ମଧ୍ୟ ସେଭଳି ଭାବରେ ଆଶୀର୍ବାଦ ଦିଆଯାଇଥାଏ। କେଉଁଭଳି ଭାବରେ କିଛି ମହାପ୍ରଭୁଙ୍କର ବସ୍ତୁକୁ ମଧ୍ୟ ଆପଣଙ୍କୁ ସ୍ପର୍ଶ କରାଯାଇଥାଏ। ଇଏ କ'ଣ ଏଠି ଦୁଇଟା ବେତ ଧରିକି ଯାହା ପ୍ରହାର କରିବାର ଅର୍ଥ କ'ଣ? ଏହାଦ୍ୱାରା କିଛି କାରଣ ଅଛି ନା ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ, ସମସ୍ତ ପ୍ରକାର ନୀତିକାନ୍ତି, ସମସ୍ତ ପ୍ରକାର ଯାହା ଦେଖୁଛନ୍ତି ସବୁକିଛି ରହସ୍ୟମୟ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଆଜ୍ଞା ସବୁଆଡ଼େ ମୁଣ୍ଡିଆରେ।